ରାଜ୍ୟରେ ବିଦ୍ୟୁତ୍ ଦର ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ଆଜି ସାଲେପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସାଲେପୁର ବିଦ୍ୟୁତ୍ ଡିଭିଜନ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟରେ ବିଦ୍ୟୁତ୍ ଦର ଅହେତୁକ ବୃଦ୍ଧିର ପ୍ରତ୍ୟାହାର ଦାବି ଓ କରୋନା ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଦର କମୁନଥିବା କଂଗ୍ରେସ କର୍ମୀମାନେ ପ୍ରକାଶ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ସାଲେପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର କରଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟକ ଜିଲ୍ଲାରୁ ନାରାୟଣ ମହାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
କ'ଣ ପରିଚୟ?
ହରେକୃଷ୍ଣ ବେହେରା, ପୂର୍ବତନ ସମିତି ସଭ୍ୟ, ସାଲେପୁର ବ୍ଲକ।
କ'ଣ ହେଇଛି?
ଆଜି ରାଜ୍ୟ ସରକାରଙ୍କର ଏ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଉପରେ ଯେଉଁ ବୋଝ ଉପରେ ନଳିତା ବିଡ଼ା ପରିକା ଯେଉଁ ବୋଝ ନଦି ଦେଉଛନ୍ତି ବୃଦ୍ଧି, ସେଥିପାଇଁ ଆଜି କଂଗ୍ରେସ ତରଫ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ଯେଉଁ ଆଜି ସାଲେପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଆଜି ପ୍ରତିବାଦ କରୁଛୁ। ତୁରନ୍ତ ଏଇ ଯେଉଁ ଗରିବ ଉପରେ ଯେଉଁ ବିଲ୍ ନଦି ଦିଆହେଉଛି, ଆକୁ ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆମେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିବୁ। ଆମର ଏଇଆ ହିଁ କଂଗ୍ରେସ ଦଳ ତରଫରୁ ଆମର ଦାବି।
ସେ ମାନେ ଏକଦମ ଲୋ ଭୋଲ୍ଟେଜ ବେଲେ ସେ ଆଲୁଅ ହଉଛି, କିନ୍ତୁ ଫ୍ୟାନଟା ଭୋଲ୍ଟେଜ ପାଇଁ କ'ଣ ସେଟା?
ନା, ସେ ହେଇଯିବ। ପଇସା ଦଉ ଲାଇନ୍ ଗୋଟେ ଏଠୁ ଚାଲିଛି, ଲାଗିଯିବ। ଗୋଟେ ନୂଆ କନେକ୍ସନ ଅଛି, ସେ ହେଇଯିବ। ଆଉ ଆପଣ ଭୋଲ୍ଟେଜ ରହିବନି, ମୋଟେ ରହିବନି। ଆଉ ଏ ରବିବାର ଜାଣିଛନ୍ତି, ସେ ବହୁତ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହବ, ଆପଣଙ୍କର ଆଉ ସେ ସମସ୍ୟା ରହିବନି। ଆପଣ ଦେଖନ୍ତୁ, ଏବେ ତ ଏତେ ଆଉ
ସିଷ୍ଟମ ହେଲେ ମାଲଟା ବେଶୀ ଯାଉଛି।
ସାର୍, ଗରିବ ଲୋକ।
ମାଲଟା କମିବା ଦରକାର ନା।
ଆପଣ ଏଇଟା ଟିକେ
ମାଲଟା ବଢିବ।
ସାର୍, ଖାଲି ସାଲେପୁର ହେବ ନା ଚାରିଆଡ଼େ କରେଣ୍ଟ? ହଁ, ସେ
ଇଲେକ୍ଟ୍ରି ଆଉ କାଟିବେନି କେବେ, କେବେ କାଟିବେନି। ତାଙ୍କୁ ଇଏ କରନ୍ତୁ, ଇଲେକ୍ଟ୍ରି କାଟିଦେବେନି, ଯାଇକି ନଦୀରେ ଖେଞ୍ଚି ଦେବେ ଏଥରକ।
ଶୁଣନ୍ତୁ, ମାର୍ଚ୍ଚ ମାସ ଲାଗି ଆମର ଇଏ କଲେକ୍ସନ ଡ୍ରାଇଭ୍ ହୁଏ, ଆପଣମାନେ ଜାଣିଛନ୍ତି, ଇଏ କିଛି ନୂଆ ଜିନିଷ ନାହିଁ। ତେବେ ଆମର ତ ସରିଗଲା।
ଏମାନେ ଜାଣି ଲୋକଙ୍କୁ ଡରେଇକି ପଇସା।
ଡର କେବେ କୌଣସି ସେମିତି।
ଆମେ
ଆପଣ ଏଇଟାକୁ।